ସାର୍ ବି ଡାକିଦେଲି।
ଥରେ ତ ସମୁଦ୍ର ଡାକିଲେ ହେଲା।
ଥରେ କଣ, କେତେ ଥର ବା ଚେଷ୍ଟା କଲିଣି, ସମୂହ ହଉଛି ଦିଟା ହଉନି।
ହଉନି।
ଦି କହିଲା ବେଳକୁ ମୋ ପାଟି ପୁରା ଅଠା ହେଇଯାଉଛି, ସବୁବେଳେ ସେଇ ସମୁ ସମୁ ସମୁ।
ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ଆଗ ଦି କହିଦିଅନ୍ତୁ, ପଛରେ କହୁଛନ୍ତି ବୋଲି ପାଟି ଅଠା ହେଇଯାଉଛି।
କଣ? ହଁ। ହଁ।
ଆଗ ଦି କୁହନ୍ତୁ, ପଛରେ ସବୁ କହିବେ, ଦି ସବୁ ଏମିତି ଡାକିଲେ ହେଇଯିବ ରେ।
ଇଏ କି କଥା ଥିଲା ନିନ୍ଧା। ଭାଗ୍ୟବତୀ, ତମ ନାଁ କଣ ହଉଛି ଭାଗ୍ୟବତୀ?
ଭାଗ୍ୟବତୀ।
ବଦଳି ଦେଲେ କଣ ହବ?
ବତୀ ଭାଗ୍ୟ।
ବତୀ ଭାଗ୍ୟ। ତମ ସ୍ୱାମୀ ନାଁ ହଉଛି ଭାଗ୍ୟବାନ।
ଭାଗ୍ୟବାନ।
ଓଲଟେଇ ଦେଲେ କଣ ହବ? କହିବି କହିବି?
କହୁନାହାନ୍ତି।
ଆଁ?
କହୁନାହାନ୍ତି।
ଓଲଟେଇ ଦେବି, ସତ୍ୟବାନ ମାନ ଭାଗ୍ୟ ହେଲା। କେତେ ବଢିଆ ନାଁଟା।
ମୁଁ ତ ବୁଝିପାରୁଛି, ହେଲେ ଆପଣ ବୁଝିପାରୁନାହାନ୍ତି।
କଣ? କଣ ବୁଝିପାରୁନି?
ମୋ କହିବା କଥା, ଦି ସମକୁ 10 12 ଥର ପ୍ରାକ୍ଟିସ କରିଦଉନ୍ତୁ, ହେଇଯିବ।
ହଁ। କେମିତି ହେଇଯିବ?
କେମିତି ହେଇଯିବ?
ହଁ।
ଆଚ୍ଛା, ମୁଁ ଯେମିତି କହିବି ଆପଣ ସେମିତି କହିବେ।
କହିବି।
ତାହେଲେ କୁହନ୍ତୁ।
ହଁ।
ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ।
ଆଉ ଥରେ କହିବେ, ଦି ସମୁ।
ଦି ସମୁ।
ଦି ସମୁ।
ଦି ସମୁ। ଦି ସମୁ।
ଦି ସମୁ,
ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ, ଦି ସମୁ।
ଆଉ ଟିକେ।
ହେଇଗଲା ରେ, ହେଇଗଲା ରେ।
ହେଲା କି?
ହେ ଭାଗ୍ୟବତୀ।
ଆଜ୍ଞା।
କନେଷ୍ଟବଳ ଚାକିରି କରିଛ ସତ, କିନ୍ତୁ କଲେକ୍ଟର ହବା ଭଳିଆ ଯୋଗ୍ୟ ଅଛି ତମର। କାନ୍ଦିଲ କଣ? କାନ୍ଦିଲ କଣ?
ମୁଁ ପୁରା କଲେକ୍ଟର ହେଇଥାନ୍ତି।
ହେଲନି?
କେମିତି?
ଆଉ?
ଇଂଲିଶ ପୁରା ଫେଲ କରି।
ଓହୋ, ସେ ଜାଗାଟା ବା ଖଣି ଜାଗାଟା, ପଡ଼ିଗଲେ ଉଠିବା ବଡ଼ ମୁସ୍କିଲ।
ବହୁତ ଦୁର୍ବଳ, ସେଥିପାଇଁ ତ କନେଷ୍ଟବଳ ଚାକିରି କଲି।
ଟ୍ୟୁସନ ହେଇଥିଲେ ଭଲ ହେଇଥାନ୍ତା।
ସାର୍, ଆପଣ ଛିଡ଼ା ହୁଅନ୍ତୁନି।
କଣ? ଆଉ?
ପ୍ରାକ୍ଟିସ କରନ୍ତୁ।
ପ୍ରାକ୍ଟିସ କରିବି?
ଯଦି ସାର୍ କହିଦେବେ ନା, ସବୁ ଗଡ଼ବଡ଼ ହେଇଯିବ।
ହଁ। ଦିଶମ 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 ଦିଶମ।
ଜୋରସେ।
ଦିଶମ ଦିଶମ ଦିଶମ।